ସୁବର୍ଣ୍ଣପୁର ଜିଲ୍ଲାର ଲଛିପୁର ବନଖଣ୍ଡ ଅଧୀନରେ ଥିବା ରେଙ୍ଗାଲି ଗାଁର କିଛି ଅସାଧୁ ପ୍ରଭାବଶାଳୀ ବ୍ୟକ୍ତି ଶହ ଶହ ଏକର ଜଙ୍ଗଲ ଜମିକୁ ମାଡ଼ି ବସି ଉକ୍ତ ଜମିକୁ ଧାନ ଚାଷ ନିମନ୍ତେ ବ୍ୟବହାର କରୁଛନ୍ତି, ଯାହାଫଳରେ ଗୋରୁଗାଈମାନଙ୍କ ଚରିବା ପାଇଁ ମଧ୍ୟ କୌଣସି ଆଉ ଜାଗା ମିଳୁନାହିଁ। ତେବେ ଏହି ଘଟଣା ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟଙ୍କୁ ରେଙ୍ଗାଲି ଗ୍ରାମବାସୀମାନେ ସାକ୍ଷାତ କରି ଏକ ଲିଖିତ ଅଭିଯୋଗରେ ଆଗାମୀ ଦିନରେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। କିନ୍ତୁ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତାହେଲେ ଗ୍ରାମବାସୀମାନେ ତାଙ୍କ ପରିବାର ସହ ଆସି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ରେଙ୍ଗାଲିରେ ଆସିଥିଲୁ। ରେଙ୍ଗାଲିରେ 100 120 ଏକର ଜଙ୍ଗଲ ଜମି ଅଛେ ଆଉ ଗୋଚର ଜମି 70-80 ଏକର ଅଛେ।
କେନ୍ ଆଡ଼କେ ବୁମ୍ ଗଲାନ।
ସେ ଜଙ୍ଗଲ ଜମି ଆଉ ଗୋଚର ଜମି ଏବଂ ଗୋଟେ ଖେଲପଡ଼ିଆକେ ସେ ରେଙ୍ଗାଲିର କିଛି ରେଙ୍ଗାଲି ଏବଂ ପାଖର ପାଖର ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ସେ ଜମିକେ କବ୍ଜା କରିଛନ୍। JCB tractor ଲଗେଇକି ତାକେ ଚାଷ ଜମି କରିକି ଧାନ ବୁନି ସାରିଲେନ। ଆମକୁ ସେ ଜିନିଷଟା କେନ୍ତା କରି ଫେର୍ ବନୀକରଣ ହେବା ଆର୍ ଆମର ଗାଈ ବଳଦ ଯେନ୍ ଘରେ ବାନ୍ଧିକି ରଖୁଛୁଁ, ଲୋକ ଯେନ୍ ରଖୁଛନ୍, ତାହା କେମିତି ଗାଈ ବଳଦ ଚରି ପାରବେ ଏବଂ ପ୍ଲାଣ୍ଟେସନ୍ କେମିତି ହେଇପାରବା, ସେଥିଲାଗି ଆମେ DFO ଆଜ୍ଞାଙ୍କୁ ଭେଟି ଯାଇଛୁ।
ଏ ତ ମୋର ବର୍ତ୍ତମାନ ପ୍ରଥମ ନୋଟିସ୍କି ଆସିଲା। ମୁଁ ଦେଖିବି ଆ ଦେହରେ କ'ଣ ହେଇଛି। ଯାହା କହୁଥିଲେ କ'ଣ ଗ୍ରାମ୍ୟ ଜଙ୍ଗଲ କିଛି ବେଆଇନ ଦଖଲ କରି ଚାଷ କରୁଛନ୍ତି। ମୁଁ ଦେଖିବି, ରେଭିନ୍ୟୁ ସାଥିରେ କଥା ହେବି, ତହସିଲଦାର ସାଥିରେ କଥା ହେବି, ଦେଖିବି କ'ଣ ବେଷ୍ଟ ପସିବଲ୍ ହେଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।